ହ୍ୟାଲୋ ଭାଇ, ନମସ୍କାର। ମୁଁ ବ୍ରଜକିଶୋର ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। First of all, happy new year to all. ସମସ୍ତେ ଭଲରେ ରହ। ଏ ବର୍ଷ ଯେମିତି 2023 ଭଲରେ କଟିଲା ସମସ୍ତଙ୍କର, ଏ ବର୍ଷ ବି ସମସ୍ତଙ୍କର ଭଲରେ କଟୁ। ଆମ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ତ ଆଜି ଆମେ ସବୁ ରେଡ଼ି ହେଇଛୁ, ରେଡ଼ି ହେଇକି ଆମେ ଯାଉଛୁ। Happy new year. ଆଜି ଯାଉଛୁ ବୁଲିବା ପାଇଁ, ବହୁତ ପାଖ ଜାଗା ଯାଉଛୁ, ବଟ୍ ବହୁତ ଭଲ ପ୍ଲେସ୍ ଯାଉଛୁ, ଆପଣ ଦେଖିବେ। ଅଲରେଡ଼ି ଆରବ ରେଡ଼ି ହେଇସାରିଲାଣି। ଆରବ ରେଡ଼ି ହେଇକି ଆଉ ଗୋଟେ ଗାଡ଼ିରେ ପଳେଇଲା, ଆମେ ଆଉ ଗୋଟେ ଗାଡ଼ିରେ ଯାଉଛୁ। କ'ଣ ପାଇଁ ଯାଉଛୁ ସେ ବିଷୟରେ ବି ଜଣେଇବି। ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଗଲା ଏବେ।
ଆମେ ପୁରୁଣା ଗାଡ଼ିରେ ଯାଉଛୁ, ଆମେ ନୂଆ
ଆମେ ପୁରୁଣା ଗାଡ଼ିରେ ଯାଉଛୁ। ଆରବ ଆଉ ମା ବାପା ସବୁ ନୂଆ ଗାଡ଼ିରେ ଯାଉଛନ୍ତି ସେଇଠି, କାହିଁକିନା ଆମେ ସବୁ ହେଲୁ ବାନ୍ତି ପେସେଣ୍ଟ 1, 2, 3। ମାନେ ବାନ୍ତି ଏମିତି କରିବୁ ଯେ ପୁରା କମ୍ପିଟିସନ ଚାଲିବ। ସେଥିପାଇଁ ପୁରା ଖୋଲା ଗାଡ଼ିରେ ଯାଉଛୁ ଆମେ, କାହିଁକିନା ସବୁ ୱିଣ୍ଡୋ ଦେଖନ୍ତୁ, ଅଲରେଡ଼ି ସବୁ ୱିଣ୍ଡୋଜ ଖୋଲା ହେଇଯାଇଛି, କାହିଁକିନା ଏଇର ବହୁତ ଆବଶ୍ୟକତା ଅଛି ସେଥିପାଇଁ।
ଆକାଶ ପବନ।
ନହେଲେ ଆକାଶ ପବନ ନ ମିଳିଲେ ଆମେ ହେଇଯିବ ଅବସ୍ଥା। ଆରବ ଯାଉଛି ସେଇଠି।
ହ୍ୟାଲୋ।
ଦେବେ।
ବାନ୍ତି ବାନ୍ତି କହିଲେ।
ବାନ୍ତି ବାନ୍ତି କହିଲେ। ରଶ୍ମି ତ ପୁରା ମାସ୍କ ଲଗେଇକି ରହିଯାଇଛି ତାକି ତାକୁ ହଁ, କିଛି ହଉ।
ନାଇଁ, ରଶ୍ମି କିଛି ଗନ୍ଧ ହଉନି।
ପଛରେ ଅଛନ୍ତି, ଆମେ ଟିକେ ଜଲ୍ଦି ବାହାରି ପଡିଲୁ। ପଛରେ ପାଖାପାଖି ତାଙ୍କର ଗାଡି ମୁଡ଼ିଲେ ଭୁଁ କରିକି ଆଇବ।
ତାଙ୍କ ଆଗରେ ଗଲେ ସିନା ଆମେ ଇଏ କରିବା।
ଦେଖନ୍ତୁ, ହେଭି ପେସେଣ୍ଟ ନିଦରେ ପଳେଇଲେ। ଅକ୍ସିଜେନ ଟିକେ ନିଅ ଗାଡିର, ଭଲ ଲାଗିବ। ପିସ୍ତା ଘିଅ।
ହଁ ହେ।
ଆଉ ମତେ ଛଡେଇକି ଦେଲ, ହଁ।
ନିଜ ହାତରେ କର।
ଆଉ ଗୋଟେ ଦେଇଦିଅ। ବାନ୍ତି ପେସେଣ୍ଟ ନମ୍ବର 1 ର ଅଧା ନିଦ କମ୍ପ୍ଲିଟ ହେଇଗଲାଣି।
କାହାର? ରଶ୍ମିର କି?
ବାନ୍ତି ପେସେଣ୍ଟ 1। ତ କଣଟା ଏଟା?
ପିସ୍ତା ହେ।
ହଁ, ପିସ୍ତା, ପିସ୍ତା, ପିସ୍ତା ବଢିଆ ଲାଗେ। ଆରବକୁ ବି ବହୁତ ବଢିଆ ଲାଗେ ଏଟା। କଣ ପାଇଁ ହେପି?
ମୁଁ କେତେ ଗୋଟେ I think KG ପରେ ଆଗ ମୋ ଗାଡ଼ିରେ ବଇନେଲା, ମୁଁ ଆଉ କଥା ହେଇପାରୁନଥିଲି। ଆଜି ମୁଁ କଥା ହେଇଯାଉଛି।
ହଁ, ନାଇଁ, ମୁଁ ତମକୁ ଷ୍ଟାର୍ଟିଂରୁ କହୁଥିଲି ନା, ତମେ ଶୁଣୁନଥିଲ କି ଗାଡ଼ି ପୁରା ତମକୁ ଫ୍ରି ଲାଗେ, ଅଟୋ ପରି ଲାଗିବ। ମାନେ ଅଟୋ ଟିକେ ଆହୁରି ଧତଡ଼ ଥିବ, ଅଟୋ ବି ସ୍ମେଲ୍ ଇଏ ହଉନି, ବଟ୍ ଏଇଟା ସବୁଠୁ ବହୁତ ବଢିଆ ଲାଗିବ। କେମିତି ଲାଗୁଛି ତମକୁ?
ଫେଭରେଟ୍ ଗାଡ଼ି ହେଇଗଲା।
ଫେଭରେଟ୍ ଗାଡ଼ି ନା?
ମାଇ ଗାଡ଼ି।
ମାନେ ପୁରା ଆରାମସେ, ମାନେ ପବନ ଏତେ ବଢିଆ ଆସୁଥିବ, କିଛି ଲାଗିବନି। ମୁଁ ବି ଟିକେ ଆରାମସେ ବସି ପାରୁଛି, ନହେଲେ ଏବେକୁ ପେଟ ଏମିତି ମୁଡ଼ି ଦେଇଥାନ୍ତା।
ଏ ମା, ନହେଲେ ଆଖି ବନ୍ଦ କରିକି ଯାଇଥାନ୍ତା।
ନହେଲେ ଶୋଇ ପଡ଼ିଥାନ୍ତି ମୁଁ। ମାନେ ଯୁଆଡ଼େ ଦେଖିବ ପୁରା ଗ୍ରିନେରୀ ଗ୍ରିନେରୀ ହେଇକିନା ଦେଶୀ, ପୁରା ସବୁଜ ସବୁଜ। ଆଉ ସବୁଠୁ ବଢିଆ ଲାଗୁଛି, ଶୀତ ତ ଲାଗୁଛି, ଥଣ୍ଡା ଆଉ ବହୁତ ଫ୍ରେଶ ହେଇକିନା ଆପଣଙ୍କୁ ଦେଖିବାକୁ
ଭାଇନା, ଏବେ ତମେ ଜ୍ୟାକେଟ ପିନ୍ଧିଛ ବୋଧେ?
ହଁ, ଜ୍ୟାକେଟ ମିଳିଛି, ଜ୍ୟାକେଟ ପିନ୍ଧିଛି, ସେଥିପାଇଁ ଏତେ ଥଣ୍ଡା ଲାଗୁନି। ସୋ ଆମ ଆଗରେ ଲକ୍ଷ୍ମୀ ବସ୍ ଯାଉଛି। ସୋ ବର୍ତ୍ତମାନ ଆମେ ଥେରୁବାଲି ପାଖାପାଖି ହେଇଗଲୁ, ଅଲମୋଷ୍ଟ ପହଞ୍ଚିଗଲୁ ଥେରୁବାଲି। ଆଉ ୟାଠୁ ଆହୁରି ଅଛି ଆଉ। ଓହୋ, ଟିଫିନ ଖାଇବା ପାଇଁ। ଏ ଗେଲୁ, ଏ କଣ ଗାଡ଼ି ଏବେ ସାଇଡ୍ କରାହଉଛି। ଆର ଇଏ ବାବା, ଫାଷ୍ଟ ଫାଷ୍ଟ ବାବୁ, ଇଏ ବାବା, ହ୍ୟାପି ନ୍ୟୁ ଇୟର। ତ ଗୋଟେ ସ୍ମଲ୍ ବ୍ରେକ୍ ଥିଲା, ଛୋଟ ବ୍ରେକ୍ 5 ମିନିଟ୍ର। ସରିଲା ପରେ ପୁଣି ଥରେ ଆମ ଗାଡ଼ି ଷ୍ଟାର୍ଟ ହେଲା, ଜର୍ଣ୍ଣି ଷ୍ଟାର୍ଟ ହେଲା। ପୁଣି ଥରେ ଆହୁରି ଆଗରେ ପଳେଇଲେ ଆରବ ଆମକୁ ଛାଡ଼ିକି। ଆମେ ଏଇଠି ବସିଛୁ, ଚଣାର ଏନ୍ଜୟ ନେଉଛୁ। କ'ଣ ଖିଆ ଚାଲିଛି?
ମ୍ୟାଗି।
ମ୍ୟାଗି। କ'ଣ ପାଇଁ ଏବେ ଗାଡ଼ିରେ?
ଭୋକ ଲାଗିଲା।
ଭୋକ ଲାଗିଲା। ଆକ୍ଚୁଆଲି ସକାଳେ ପିଲା କିଛି ଟିଫିନ୍ ଖାଇ ନଥିଲା, ମାନେ ଜଲ୍ଦି ଜଲ୍ଦି ବାହାରିବାର ଥିଲା। ବାପା ଟିକେ ବେଗି ବେଗି ଜଲ୍ଦି ବାହାରିବା ପାଇଁ କହିଲେ, ତ ଟିଫିନ୍ଟା ରହିଯାଇଥିଲା। ଏବେ ବର୍ତ୍ତମାନ ବସିକି ମ୍ୟାଗି ଏନ୍ଜୟ କରୁଛନ୍ତି ୱିଥ୍ ବ୍ୟୁଟିଫୁଲ୍। ହଁ, ଆଉ ଗୋଟେ ବଢ଼ିଆ ଜିନିଷ ମୋତେ ମନେ ପଡ଼ିଲା କି ପିଲା ସବୁବେଳେ କୁହେ କି ଲୋକମାନେ କେମିତି ଗାଡ଼ିରେ ବସି ଖାଇଦିଅନ୍ତି, ମାନେ ଏଇଟା ଗୋଟେ ବିଚିତ୍ର ଜିନିଷ। ଆକ୍ଚୁଆଲି ଆମେ, ହଁ, ଯୋଉଟାକି ସ୍ୱୟଂ ଆଜି ଏ ଗାଡ଼ିରେ ସେଇଟା ସମ୍ଭବ ହେଇପାରିଲା, ବସିକି ଆରାମସେ ଟିଫିନ୍ ଖାଇପାରୁଛନ୍ତି। ନହେଲେ ତ ଭାଇ ଗାଡ଼ିରେ ପଶୁ ପଶୁ ହିଁ କେମିତି ଲାଗିଯାଏ। ସେଇ ଗାଡ଼ିରେ ତ ବସି ହଉନି। ଆଗରେ ଯାଉଛି ସେ ଗାଡ଼ି, ସେ ଗାଡ଼ିରେ ଏମିତି ଧୂଳି ହେଇଛି ପୁରା, ଗଛର ଗ୍ରୀନଟା ପୁରା ମାଟି ମାଟି। ଦେଖ ପିଲା, ସେଇଠି ପୁରା ରେଲୱେ ଟ୍ରାକ୍ ଆଉ ଅଣ୍ଡରଗ୍ରାଉଣ୍ଡ କାମ ଚାଲିଛି। ଏବେ ଟର୍ନ ଚାଟିକଣା, ଓକେ।
ଜଳପ୍ରପାତ। ଚାଟିକଣା।
ସୋ ଚାଟିକଣା ଏଠୁ ଆଉ 1 କିଲୋମିଟର ଅଛି ତ ପାଖାପାଖି। ନାଇଁ, ବହୁତ ଏବେ ଦେଖିବ ବହୁତ ଲୋକ ଯାଉଥିବେ ପିକନିକ୍ ପାଇଁ। ପିକନିକ୍ ପାଇଁ ତ ଅଲରେଡ଼ି ଥିବେ ବୋଧେ, ଆଉ ବୁଲିବା ପାଇଁ ଆମ ପରି ଯାଇଥିବେ ବହୁତ ବହୁତ। ଆଗରେ ଆରବ, ବାପା, ମା, ଅଞ୍ଜଳି ଆଉ ଆମେ ଏଠି ତିନି ଜଣ। ମାର୍କେଟ ପ୍ଲେସଟା ମୁଁ ଭାବିଥିଲି ହାଟ ହେଉଛି ପୁରା। ଆଉ ବହୁତ ଲୋକ, ପ୍ରବଳ ଲୋକ, ବହୁତ ଲୋକ ଆସିଛନ୍ତି ସବୁ ପିକନିକ୍ ଆଉ ବୁଲିବା ପାଇଁ। ଆଉ ପୁରା ନିଦ ହେଇଯାଇଛି ଅଞ୍ଜଳି ଆରବକୁ, ପୁରା ଶୋଇପଡ଼ିଛି। ଚାଲ ଯିବା। ମା ଆଉ ରଶ୍ମି ପଛରେ ଆସୁଛନ୍ତି। ଦେଖନ୍ତୁ, ଏଠୁ ୱାଟରଫଲ୍ ଦେଖାଯାଉଛି ପୁରା। କେମିତି ଲାଗୁଛି ପିଲା? ମଜା ଲାଗୁଛି ନା? ମାନେ ବହୁତ ଦିନ ପରେ ଆକ୍ଚୁଆଲି ଆମେ ବାହାରକୁ ଆସିଲୁ, ନହେଲେ ଘରେ ହିଁ, ଆଉ ବେଶୀ ହେଲେ କ'ଣ ମାର୍କେଟ ଭୁବନେଶ୍ୱର, ଡାଇରେକ୍ଟ ଟ୍ରେନରେ ହିଁ। ମାନେ କାରରେ ଆସିବାଟା ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ବହୁତ ଦୂରରେ ଆସିଲୁ। ଉଠୁ, ସେ ଉଠିଲେ ଆଇବନି କି? ପୁରା ନିଦ ହେଇଗଲା ତାକୁ, ନହେଲେ ପାଣି ଦେଖି ଆର ବହୁତ ଖୁସି ହେଇଥାନ୍ତା। ପୁରା ନିଦ ହେଇଯାଇଛି। କେତେବେଳେ ଶୋଇପଡ଼ିଲା?
ଜଷ୍ଟ ଏବେ ଏଇଠି ପହଞ୍ଚିଲା ପାଖରେ।
ସେଇଟା ମେଇନ୍ ୱାଟରଫଲ୍ ସେଇଠି ଅଛି, ସେ ଉପରେ ଦେଖିବ, ସେ ଉପରେ। ଏ ଜାଗା ଦେଖି ତ ହେଲା, ମୁଁ ଷ୍ଟୋରି କହିବି ଏଇ ଜାଗାରେ। ପିଲା, ସେଠିର ଷ୍ଟୋରି କହିବି ବୋଲି କହିଥିଲି ନା ତମକୁ, ଶୁଣ। ଆକ୍ଚୁଆଲି କ'ଣ ହେଇଥିଲା କି +2ରେ ସେକେଣ୍ଡ ଇୟର୍ ଏଠିକୁ ଆଣିଲା ଆମେ ହେଲା ପିକନିକ୍। ତ ସାର୍ ଆଜ୍ଞା କହିଲେ କି ଡାଇରେକ୍ଟଲି କି କିଏ ବି ପାଣି ପାଖକୁ ଯିବନି, ଗାଧେଇବନି, ଥଣ୍ଡା ଦିନ, ଥଣ୍ଡା ହେଇଗଲା ଆଉ ଅସୁବିଧା। ହେଲେ ବି ଆମେ କ'ଣ ଦୁଇ ତିନିଟା ଲୁଚିକି ଯାଇଥିଲୁ ଆକ୍ଚୁଆଲି ହେଲା। ଲୁଚିକି ଗଲୁ, କିଏ ନ ଦେଖିଲା ବେଳକୁ ଲୁଚିକି ଯାଇ ତ ଗାଧେଇ ଦେଲୁ, ବୁଝିଲେ କି? ବଟ୍ ତାପରେ କ'ଣ ହେଲା କହିଲ, ଆସିଲା ବେଳକୁ ଧୀରେ ସେ ଯେଉଁ ବାଟ ଦେଖେଇଲିନି କି ତମକୁ ମନ୍ଦିରର ସାଇଡ଼ରେ ହେଲା, ସେଇଠି କ'ଣ ହେଲା କହିଲ, ଚପଲ ମୋର ଖସିଗଲା ଆଉ ସାରଙ୍କ ଆଗରେ। ତ ଚପଲ ଖସିଗଲାର କ'ଣ ହେଲା, ଧରା ପଡ଼ିଗଲା। ଗାମୁଛା ଏପଟେ ଧରିଥିଲି, ଲୁଚେଇକି ଧରିଥିଲି ହେଲା, ସମାନ ଧରା ପଡ଼ିଗଲା ପରେ କ'ଣ ହେଇଥିବ ଭାବ। ଗାଳି ତ ଶୁଣିଲୁ, ତମକୁ ହଷ୍ଟେଲରେ ବି ଦେଖିଦେବୁ କହିଲେ। ତାପରେ କ'ଣ କହିଲେ କହିଲ, ତାପରେ ଗୁଞ୍ଜି କଢ଼ାଇଲା ସମସ୍ତଙ୍କ ଆଗରେ। ଆକ୍ଚୁଆଲି ଆର ବହୁତ ଖୁସି ହେଇଥାନ୍ତା ଝରଣା ପାଣି ଦେଖିକି, କିନ୍ତୁ ସମାନ ଟାଇମରେ ସିଏ ହିଁ ଶୋଇପଡ଼ିଲା। ନହେଲେ ଉଠିବନି କି? ଉଠିବନି କି? ଆଉ ଥର ଉଠିଲେ ଧରିକି ଆସିବା। ଆଉ ଦେଖ ଦେଖ, ଦେଖିକି ଗୋଡ଼ ଖସିବ, ଖାଲି ଛୁଅଁ। ଏଠିକି ଯାଅ, ଏଠିକି ଯାଅ, ଏଠିକି। ହଁ, ଦେଖିବା, ମୁଁ ବି ଟିକେ ଛୁଇଁବି। ନାଇଁ ନା, କିଛି ହବନି। ଓ ଭାଇ, ନହେଲେ 60,000 ଭାସିଯିବ। ଚାଲ। ନାଇଁ ନାଇଁ, ତ ମୁଁ ଯାଉଛି, ମୁଁ ଯାଉଛି। ଦିଟା ଦୀପ ଆକ୍ଚୁଆଲି ଉପରେ ଥିବ ଭାବିଲୁ, ବଟ୍ ଦୀପ ନାହିଁ, ଧରିକି ଆସିବ। ଏବେ ଟ୍ରାନ୍ସଫର୍ କରାହେଉଛି, ଏ ଗାଡ଼ିରୁ ଏ ଗାଡ଼ିକୁ ଯିବ।
ପୁରା ଶୋଇଛି ପାପ। ସେ ଟିକେ ବୁଲିବ, ତାର ଆକ୍ଚୁଆଲି ଶୋଇବା ଟାଇମ୍ ହେଇଛି ତ ସେଥିପାଇଁ ଶୋଇ ପଡ଼ିଛି ସେ।
ସୋ ଆର ବର୍ତ୍ତମାନ ଉଠିଲା, ସେ ଏବେ ଯାଉଛି ପାଣି ଦେଖିବ। ତାକୁ ପାଣି ମାନେ ବହୁତ ଇଚ୍ଛା। ସୋ ଭାଇ ଆଉ ଭାବି ତାକୁ ଧରିକି ଯାଉଛନ୍ତି। ହାଇ ଗେଲୁ, ଗେଲୁ। ଓଇ। ଅଞ୍ଜଳି ବି ଦେଖ।
ବାବୁ, କୁଆଡ଼େ ଆସିଛୁ ଆମେ ବୁଲି ବୁଲି? ସେଟା କ'ଣଟା? ୱାଟରଫଲ୍। ସୋ ବର୍ତ୍ତମାନ ଆମର ଚାଟିକଣାର ଟ୍ରିପ୍ ସରିଲା। ମନ୍ଦିର ଯାଇକି ଭଲ ଭାବରେ ବୁଲିକି ପଳେଇ ଆସିଲୁ ସମସ୍ତେ। ଏବେ ପୁଣି ଥରେ ଆର ଆଗରେ ଅଛି, ଆମେ ପଛରେ ଅଛୁ, ପଛରେ ଯାଉଛୁ ଆମେ। ଏବେ ହେଇଗଲାଣି ଅଲମୋଷ୍ଟ ଘଣ୍ଟେ 10। ସୋ ଖାଇବୁ କିଛି ଟିକେ।
ଗେଲୁ ଆଗରେ।
ଖାଇସାରିଲା ପରେ, ହଁ, ଗେଲୁ ଆଗରେ। ଖାଇସାରିଲା ପରେ ଦେନ୍ ଆମେ ଯିବୁ ଥେରୁବାଲି। ଥେରୁବାଲିରେ ସୋ ବାଟରେ ଗୋଟେ ଢାବା ଆସିଲା, ଢାବାରେ ଖାଇଲୁ। ଆଉ ଖାଇବା ବିଷୟରେ ତ କିଛି କହିପାରିବିନି, ଏତେ ବଢ଼ିଆ ଥିଲା। ଆଉ କେଉଁଠିରେ ଲୁଣ ଟିକେ ଅଧିକ ହେଇଯାଇଥିଲା, ଆଉ କେଉଁଠି ଲୁଣ ଜମା ହେଇନଥିଲା। ଆଉ ସେ ଦୁଃଖରେ ଟିକେ ଖାଇକି ଆସିଲୁ। ତାପରେ
ତାଙ୍କ ତୋରଟା କୋଉଠୁ ମିଳିଲା? ତୋରଟା ଆଳୁ ଭଜା କୋଉଠୁ?
ଏ ବାପା, ତରଡ଼ା ଆଳୁ ଭଜା ତ ପୁରା ଲୁଣ ବୋଧେ ତିନି ଥର ପକେଇ ଦେଇଛନ୍ତି। ଆଉ
ମାତ୍ର ମତେ ଇଏ ଭଲ ଲାଗିଲା, ଆଳୁ ଭର୍ତ୍ତା ଭଲ ଥିଲା।
ପୁରା ହଁ, ଗୋଟେ ଆଳୁ ଭର୍ତ୍ତା ଏକା ଟିକେ ଭଲ ଲାଗିଲା, ଆଉ କିଛି ଭଲ ଲାଗିଲା ଆଉ ହଁ, ଆଉ ଡାଲି ଦେଖିକି +2 ହଷ୍ଟେଲ କଥା ଟିକେ ମନେ ପଡ଼ିଗଲା।
ପାମ୍ପଡ଼ ବି ଭଲ ଥିଲା।
ପାଣି ପାଣି। ଆଉ ତରକାରୀ ତ ଆମର ଦିଆ ହଉଥିଲା ସୋୟାବିନ୍ ଆଳୁ, ସବୁଦିନ ସୋୟାବିନ୍ ଆଳୁ ମୋଷ୍ଟ ଅଫ୍ the time. ଆଉ ସୋୟାବିନ୍ ଏମିତି ବତୁରେଇକି ଥିବ ଯେ ଏଡ଼େ ଏଡ଼େ ପଥର ପରି ସାଇଜର ଥିବ। ଆଉ ଆମର ଗୋଟେ ଜାଗା ଥିଲା ହେଲା, ସେ ଜାଗାରେ ନେଇକି ପୁରା ସବୁ ସୋୟାବିନ୍ ଏମିତି, ମାନେ ଯେମିତି କିଛି ଶୁଖେଇବା ପାଇଁ ପକାନ୍ତିନି କି ବଡ଼ି, ସେମିତି ସୋୟାବିନ୍ ପୁରା ପଡ଼ିଥିବ ହେଲା। ଖତରେ ପୁରା କମ୍ପୋଷ୍ଟ ପରି ଗନ୍ଧ ହଉଥିବ, ମାନେ କିଏ ଖାଇବାର ନାହିଁ ସୋୟାବିନ୍। ଆଉ ତ ଲୁଣ ମାନେ ଖାଲି ପାଣିରେ ଲୁଣ ପକେଇ ଦେଇକି ଦେଲା ପରିକା ଲାଗୁଥିବ, ମସଲା ନାହିଁ, ତେଲ ନାହିଁ, କିଛି ନାହିଁ, ସେମିତି ଅବସ୍ଥା। ତ ଥେରୁବାଲି ଯିବାର ପ୍ଲାନ୍ କ୍ୟାନସେଲ୍ ହେଇଗଲା। ଆଉ କ'ଣ ପାଇଁ କ୍ୟାନସେଲ୍ ହେଲା?
କଣ ପାଇଁ କ୍ୟାନସେଲ ହେଲା? କାହିଁକିନା ମନ୍ଦିର ବନ୍ଦ ଥିଲା।
ହଁ, ମନ୍ଦିର ଆକ୍ଚୁଆଲି ବନ୍ଦ ଥିଲା, ସେଥିପାଇଁ କ୍ୟାନସେଲ୍ ହେଲା। ନହେଲେ ଯିବାଟା ପୁରା ଫିକ୍ସ ଥିଲା। ଆଉ ତ ଯେହେତୁ କ୍ୟାନସେଲ୍ ହେଲା, ପଳା ଆସିଲୁ ଆଉ ପହଞ୍ଚିଗଲୁ। ତ
ଖସିଯିବ ଇଏ ରାସ୍ତା।
ହଁ, ଦେଖନ୍ତୁ, ଆମର ସବୁଠୁ ବଡ଼ ପ୍ଲେୟରକୁ ନିଆହେଉଛି, ଖସିଯିବେ ତ ତାଙ୍କୁ ଦୁଇ ଜଣ ସପୋର୍ଟ ଦେଇକି ନେଉଛୁ, ନହେଲେ ବହୁତ ଗ୍ୟାରେଣ୍ଟି ଅଛି କି ସେ ଖସିଯିବେ।